କେନ୍ଦୁଝର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଲିଛି କାଠ ମାଫିଆଙ୍କ ରାଜ। କେନ୍ଦୁଝର ଜିଲ୍ଲା ଏକ ଖଣିଜ ବହୁଳ ବଣ ଜଙ୍ଗଲ ଭରା ଜିଲ୍ଲା ହୋଇଥିବା ବେଳେ ଏହି ଜିଲ୍ଲାରେ ଅନେକ ମାତ୍ରାରେ ବହୁ ମୂଲ୍ୟବାନ ଗଛ ବୃକ୍ଷ ରହିଛି। ଏହି ଜିଲ୍ଲାରେ ଅନେକ ସମୟରେ ଖଣିଜ ସମ୍ପଦ ଉପରେ ଖଣି ମାଫିଆମାନଙ୍କ ଉପଦ୍ରବ ଦେଖାଦେଉଥିବା ବେଳେ ଏହାର ଆଢୁଆଳରେ ସୁଯୋଗ ନେଇ କାଠ ମାଫିଆମାନେ ଅଞ୍ଚଳରୁ ବହୁ ମୂଲ୍ୟବାନ ଗଛ ବୃକ୍ଷ ଲୁଟିବାରେ ସକ୍ଷମ ହୋଇଥାନ୍ତି। ସେହିଭଳି ଏକ କାଠ ମାଫିଆଙ୍କ କାରନାମାର ପର୍ଦ୍ଦାଫାଶ ହୋଇଛି, ଯାହାକି ସୂଚନା ରହିଛି କେନ୍ଦୁଝର ବନଖଣ୍ଡ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନର ବାଂଶପାଣି ରେଲୱେ କଲୋନୀର ଏକ ପରିତ୍ୟକ୍ତ ଅଞ୍ଚଳରୁ ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର କାଠ ଜବତ କରିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଆଜି ସନ୍ଧ୍ୟା ସମୟରେ ଉକ୍ତ ସ୍ଥାନରେ ବନ ବିଭାଗ ପକ୍ଷରୁ ସଦଳ ବଳେ ଅତର୍କିତ ଚଢ଼ାଉ କରିଥିଲେ। ଉକ୍ତ ଚଢ଼ାଉ ପରେ ମୂଲ୍ୟବାନ ଶାଳ କାଠ ସହିତ ଅନ୍ୟାନ୍ୟ ଗଚ୍ଛିତ ଥିବା ଲକ୍ଷାଧିକ ଟଙ୍କାର କାଠ ବନ ବିଭାଗ ଜବତ କରିବା ସହିତ ଏହାର ତଦନ୍ତ ଆରମ୍ଭ କରିଛି। କିଏ ଓ କେଉଁ ପରିସ୍ଥିତିରେ ଓ କାହା ସହାୟତାରେ ଏସବୁ କାରବାର ଚଲାଇଥିଲା, ତାହାର ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ତେବେ ଏହା ଦେଖିବାକୁ ବାକି ରହିଲା, ବନ ବିଭାଗ ସ୍ୱଚ୍ଛତା ସହ ଏହି ଘଟଣାର ତଦନ୍ତ କରୁଛି ନା କୌଣସି ପ୍ରକାର ଚାପର ବଶବର୍ତ୍ତୀ ହୋଇ ଉକ୍ତ ଘଟଣାର ସଲାସୁତରା କରି ରଫାଦଫା କରୁଛି। ଯାହାକି ପୂର୍ବରୁ ଦେଖାଯାଇଛି, ଏହି କେନ୍ଦୁଝର ବନଖଣ୍ଡ ଅଧୀନରେ ଅନେକ ଗୁଡ଼ିଏ ଖଣି କମ୍ପାନୀ ଦିନକୁ ଦିନ ଜଙ୍ଗଲ ଜମିକୁ ମାଡ଼ି ବସୁଥିବା ବେଳେ ବନ ବିଭାଗ ଦେଖଣାହାରି ସାଜିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।